ହ୍ୟାଲୋ ବୋଉ, ମୋତେ ଟିକେ କହିଲୁ ବରାଟା କେମିତି ଛଣା ହୁଏ? ଆମର ଏଠି ସବୁ କହୁଛନ୍ତି ତୁ ଢେଙ୍କାନାଳ ଝିଅ, ଆଜି ବରା ଦିବସରେ ତୁ ବରା କର, ଆମେ ଖାଇବୁ। ମୋ ନଣନ୍ଦ ମୋତେ ଦେଖେଇ ଶିଖେଇ କହୁଛି, ଆସଲୋ ଦେଖିବା ନୂଆ ବୋହୂ ଆଜି କେମିତି ବରା ଛାଣିବ। ବୋଉ ମାନେ ଫ୍ୟାମିଲି ଗ୍ରୁପ୍ରେ ମୋ ବରା ଷ୍ଟାଟସ୍ ପକେଇଦେବେ। ତୁ କହ ଟିକେ, ଆଗ କ'ଣ କରିବି ମୋତେ କହ, ନହେଲେ ମୁଁ ଖୁଡ଼ିକି ଯାଉଛି ପଚାରିବି। ହଉ। ହ୍ୟାଲୋ ଖୁଡ଼ି, ମୋତେ ଟିକେ କହିଲୁ ବରା ତରକାରୀଟା କେମିତି କରିବି? ବୋଉ ଠିକ୍ସେ କହିପାରୁନି ମ, ତୁ କହ। କହଣିର ଖୁଡ଼ି, ମୋ ଶାଶୁ ଗାଁରୁ 20 ଜଣଙ୍କୁ ଡାକିଦେଇଛି ବରା ଖାଇବ ବୋଲି। ତୁ କହ ଟିକେ କେମିତି କରାଯାଏ। ତୁ କହ, ହେଲା, ମୁଁ ରେକର୍ଡ଼ିଂ କରୁଛି। ଶୁଣୁ ଖୁଡ଼ି, ତୁ କଲ୍ଟା କାଟିବୁନି ହେଲା। ମୁଁ ଏବେ ତେଲରେ ପକେଇଛି ବରାଟାକୁ। ହାତରେ ଧୋଇ ହୁଅନ୍ତି, ମୋ ହାତରେ ବିରି ଲାଗିଗଲାଣି ସବୁ। ଯଦି ମୁଁ କାମଟା ଶିଖିଥାନ୍ତି ନା, ଆଜି ମୋତେ ଏଠି କେହି ବି କହିନଥାନ୍ତେ ପଦେ ବି। କ'ଣ କରିବି କହ, ତାପରେ କ'ଣ କରିବି କହୁନୁ। ତୁ ହିଆଡ଼େ କଥା ହନି, ମୋ ଆଡ଼େ କହ। ହେ ଭଗବାନ, ଖୁଡ଼ି ମୋତେ ପକେଇବାକୁ କହିଥିଲା, କେତେବେଳେ ବାହାର କରିବ ବରାଟା କାହିଁ ତ କହିଲାନି। ଏପଟେ ବରାଟା କ'ଣ ନାଲି ନାଲି ଦେଖାଗଲାଣି, ଏଇଟା ପୋଡ଼ିଗଲାଣି ନା କ'ଣ? ହେ ପ୍ରଭୁ, ଖୁଡ଼ି ଫୋନ୍ଟା ଉଠେଇ ଦଉ। କୁଆଡ଼େ ଗଲା, କୁଆଡ଼େ ମରିଗଲା କେଜାଣି। ଏମାନେ ଏଠି ବିକଳିଆ ଭଳିଆ ପ୍ଲେଟ୍ ଧରିକି ସବୁ ବସିଛନ୍ତି। ଖୁଡ଼ି, ଫୋନ୍ଟା ଉଠା।